ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଆପଣମାନଙ୍କୁ ଅଞ୍ଜନାର ନମସ୍କାର ଦର୍ଶକ ବନ୍ଧୁ। ଆଜିକାଲି ଛୋଟ ପିଲାମାନଙ୍କୁ ନେଇକରି ବାପା ମା ବହୁତ ଚିନ୍ତାରେ ରହୁଛନ୍ତି। ତାର କାରଣ ହେଉଛି ବୁଝାମଣାର ଅଭାବ। ହେଲେ ଆଜି ଆମ ଷ୍ଟୁଡିଓରେ ଏମିତି କେତୋଟି ପିଲା ଆସି ପହଞ୍ଚିଛନ୍ତି, ସେମାନେ ବାପା ମା ଆଉ ଟିଚରମାନଙ୍କ ନାଁରେ କମ୍ପ୍ଲେନ୍ ନେଇ ଆସିଛନ୍ତି। ଆସନ୍ତୁ ଶୁଣିବା କ'ଣ ସେମାନଙ୍କ ଅଭିଯୋଗ। ଆଉ ଏଇ ଅଭିଯୋଗର ସମାଧାନ କରିବା ପାଇଁ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ରାଜଯୋଗିନୀ ବ୍ରହ୍ମାକୁମାରୀ ଦୁର୍ଗେଶ ଭଉଣୀ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଆମ ପାଖରେ ବସିଥିବା ଛୋଟ ଛୋଟ ପିଲାମାନେ ତାଙ୍କ ମନର କଥା କହିବାକୁ ଆସିଛନ୍ତି। ତାଙ୍କୁ ତାହେଲେ ପଚାରନ୍ତୁ କ'ଣ ତାଙ୍କ ମନର ପ୍ରଶ୍ନ।
ଆଚ୍ଛା ପିଲାମାନେ କୁହ, କିଏ କ'ଣ କହିବ?
ତ ଭଉଣୀ, ବାପା କହନ୍ତି ପାଠ ପଢ଼, ଆଉ ମା କହନ୍ତି ପାଠ ସହିତ ଡ୍ୟାନ୍ସ ବି କର। ତ ସେ ପୁଣି ମନ ଲଗାଇ। ମନ ତ ମୋର ଗୋଟିଏ, ମୁଁ ଦିଆଡ଼େ ଦେବି କେମିତି?
ଠିକ କଥା ଭଉଣୀ, ତା ମନ ତ ଗୋଟେ, କେମିତି ସିଏ ଦିପଟେ ହବ?
ତମ ମନର ବହୁତ ଶକ୍ତି ଅଛି, ତମେ ଯାହା ଚାହିଁବ ତାହା କରିପାରିବ। ତମେ ପାଠ ପଢ଼ିଲା ବେଳେ ମଧ୍ୟ ଯେତେବେଳେ ଅଙ୍କ କରୁଛ, ମ୍ୟାଥମେଟିକ୍ସ କରୁଛ, ତମକୁ ସେଇଥିରେ ମନ ଲାଗୁଛି। ତା ସହିତ ତମର ରୁଚି ଅଛି ଡ୍ରଇଂ କରିବା ପାଇଁ, ଆର୍ଟ କରିବା ପାଇଁ। ତମେ ଆର୍ଟ କରିବା ପାଇଁକି ବି ସମୟ କାଢ଼ି ପାରୁଛ। ସେଥିପାଇଁ ତମେ ଯାହା ଚାହିଁବ ସେଇଟା କରିପାରିବ।
ଆଜ୍ଞା ଭଉଣୀ।
ଠିକ କଥା। ମ୍ୟାଥ୍ସରେ ମଧ୍ୟ ଜୋମେଟ୍ରି କରିବାକୁ ପଡୁଛି, ତାପରେ ସାଇନ୍ସରେ ବି ସେମାନଙ୍କୁ ଚିତ୍ର କରିବାକୁ ପଡୁଛି। ଏସବୁ କେମିତି ହେଇପାରୁଛି?
ସେଥିପାଇଁ ତମକୁ ଯେତେବେଳେ ବି ଯାହା କରିବା ପାଇଁ କି ଇଚ୍ଛା ହେଉଛି, ମନ ଲଗେଇକିରି ଆମେ ସେଇଟା କରିପାରନ୍ତି। ଏହା ନାହିଁ ଯେ ମନ ଗୋଟିଏ ଆଉ ସେଇଟା କେବଳ ଗୋଟିଏ କାମ କରିପାରିବ, ନୁହଁ। ମନ ପାଖରେ ବହୁତ କାମ କରିବା ପାଇଁକି ତା ପାଖରେ ଅଜସ୍ର ଶକ୍ତି ଅଛି। ତେଣୁ ତମେ ପାଠ ବି ପଢ଼ିପାରିବ, ଡ୍ୟାନ୍ସ ବି କରିପାରିବ, ଆହୁରି ବି କେତେ ପ୍ରକାରର କାମ କରିବା ପାଇଁକି ତମେ ଯଦି ମନକୁ ଜାଗ୍ରତ କରିପାରିବ, ମନକୁ ଲଗେଇକିରି ତମେ ନିଶ୍ଚୟ କରିପାରିବ। ତେଣୁ ଜମା ବ୍ୟସ୍ତ ହେବାର ନାହିଁ କି ବାପା କ'ଣ କହୁଛନ୍ତି, ମା କ'ଣ କହୁଛନ୍ତି। କିନ୍ତୁ ତମେ ଦେଖିବା ଦରକାର ମୋତେ ଭଲ କୋଉଟା ଲାଗୁଛି, ମୁଁ କୋଉଟା ଭଲ କରିକିରି ମୋ ମନ ଲଗେଇକିରି କରିପାରିବି।
ଏଥର ବୁଝିଲ ତ? ଆଉ କିଏ କହିବ? ଠିକ ଅଛି।
ତେବେ ଭଉଣୀ, ସ୍କୁଲରେ ଖେଳ ପିରିୟଡ଼ ସମୟରେ ଆମକୁ ଖେଳିବାକୁ ଭଲ ଲାଗେ, କିନ୍ତୁ ଟିଚର ଆମକୁ କୁହନ୍ତି କି କ୍ଲାସକୁ ଯାଇକି ମ୍ୟାଥ୍ସ କର।
ଓହୋ, ଖେଳିବା ପିରିୟଡ଼ରେ ଖେଳିବାକୁ ଇଚ୍ଛା ହୁଏ, କିନ୍ତୁ ମ୍ୟାଥ୍ସ କରିବାକୁ ତାଙ୍କ ଟିଚର କୁହନ୍ତି। ଏବେ କ'ଣ କହିବା ଭଉଣୀ?
ସେଇଟା ବି ସବୁବେଳେ ନୁହଁ, କେତେବେଳେ କେତେବେଳେ ହେଉଥିବ ନା। କାହିଁକି ନା ଦେଖ, ଏମିତି ବି ହେଇପାରେ କି ଆମର ମ୍ୟାଥ୍ସରେ ୱିକ୍ ଅଛି କିମ୍ବା ଆମକୁ ମ୍ୟାଥ୍ସ ପେପରକୁ କଭର କରିବା ପାଇଁକି ଆମକୁ ଟିକେ ବେଶୀ ପଢ଼ିବାକୁ ଅଛି। ତେଣୁକରି ଆମର କ୍ଲାସ୍ର ସେଡ୍ୟୁଲ୍ ଭିତରେ, ଯେଉଁ କ୍ଲାସ୍ରେ ଟାଇମ୍ ଅଛି, ପିରିୟଡ଼ ଅଛି, ସେଇ ଭିତରେ ଆମକୁ କିଛି ବିଶେଷ ଶିଖେଇ ଦେବା ପାଇଁକି ଟିଚରଙ୍କର ଇଚ୍ଛା ଥିବ। ସେଇଥିପାଇଁ ଖେଳ ପିରିୟଡ଼ରେ ଆମକୁ ମ୍ୟାଥ୍ସ କରିବାକୁ କୁହନ୍ତି। ଯେମିତି ଅନ୍ୟ ସମୟରେ ବି ଆଉ କେଉଁ ପିରିୟଡ଼ରେ ଯଦି ସେଇ ଟିଚର ଆସିନାହାନ୍ତି, ଆମକୁ ଆଉ କେଉଁ ଟିଚର କୁହନ୍ତି କି ଆମକୁ ମାନେ ମ୍ୟାଥ୍ସର ପିରିୟଡ଼ରେ ଆମକୁ ଇଂଲିଶ ବି ପଢ଼ାଯାଇପାରେ। ତ ସେଇଭଳିଆ ଆମର ଖେଳ ପିରିୟଡ଼ରେ ଯଦି ଆମର ପାଠ ସରିନି, ମ୍ୟାଥ୍ସକୁ ଆଉ ଟିକେ ଆମକୁ ମଜବୁତ କରାଇବା ପାଇଁ କି ଟିଚର ଚାହାନ୍ତି ପଢ଼େଇବା ପାଇଁ, ତ କ'ଣ ଅସୁବିଧା? ଆମେ ମ୍ୟାଥ୍ସ ବି ପଢ଼ିବା, ସ୍କୁଲ ପରେ ବି ତ ଖେଳିପାରିବା ନା। ଆଉ ଏମିତି ମଝି ମଝିରେ ଟିକେ ଏପଟ ସେପଟ ହେବାଟା ବି ଠିକ କଥା ନା।
କିଏ କହିବ?
ପିଲାମାନେ କୁହ।
ବାପା ମା ଅନ୍ୟ ପିଲାମାନଙ୍କୁ ଉଦାହରଣ ଦେଇ ଗାଳି କରନ୍ତି, ତୁ କାହିଁ ଭଲ ପାଠ ପଢ଼ୁନୁ, ସେ କାହିଁ ଭଲ ପାଠ ପଢ଼ୁଛି, ତୁ କାହିଁ ଭଲ ନମ୍ବର ରଖୁନୁ, ସେ କାହିଁ ଭଲ ନମ୍ବର ରଖୁଛି। ଏଇଟା କ'ଣ ଠିକ୍?
ବିଲକୁଲ ଠିକ ନୁହେଁ। ଏଇଟା ତ ବିଲକୁଲ ହବା ଉଚିତ ନୁହେଁ ଭଉଣୀ।
ହଁ, କିନ୍ତୁ ଯେଉଁ ପିଲାମାନଙ୍କ ବାପା ମା ଉଦାହରଣ ଦିଅନ୍ତି, ତମେ କ'ଣ ଭାବ? ତମେ ଦେଖିଥିବ ସେ ପିଲାମାନଙ୍କ ପାଖରେ ବି କିଛି ସେମିତି ବିଶେଷତା ଥିବ ନୁହଁ?
ଯେମିତି ବାପା ମା ହୁଏତ କେତେବେଳେ କହୁଥିବେ, ସେ ପିଲାଟା ଭଲ ପାଠ ପଢୁଛି, ଭଲ ନମ୍ବର ରଖୁଛି, ତୁ କାହିଁ ରଖୁନୁ, ସେମିତି ନା? କିନ୍ତୁ ସେ ପ୍ରକାର କଥାରେ କେବେ ବି ହତୋତ୍ସାହ ହବନି। ସେ ପିଲା ହୁଏତ କୋଉ ପେପରରେ ଭଲ ମାର୍କ ରଖୁଛି, ପରୀକ୍ଷାରେ ଭଲ ନମ୍ବର ରଖୁଛି, ତମେ ରଖିପାରୁନ, କିନ୍ତୁ ତମେ ବି ଯାହା କରୁଛ ସିଏ ବି କରିପାରୁନଥିବ। ତମେ ସବୁବେଳେ ଏଇଆ ଦେଖିବ ଯେ କାହା ପାଖରେ କ'ଣ ଭଲ ଗୁଣ ଅଛି। ଯେମିତି ସେ ପିଲାଟି ଭଲ ନମ୍ବର ରଖୁଛି, ତମେ ବି କୋଉଥିରେ ଭଲ କରୁଥିବ ନା। ଆଉ କେହି ପିଲା ବି କିଛି ପେପରରେ ଭଲ କରୁଥିବେ, କିଏ ଭଲ ଖେଳୁଥିବ, କିଏ ଭଲ କଥା କହୁଥିବ, କିଏ ଭଲ ଭାବରେ ସମସ୍ତଙ୍କୁ ବ୍ୟବହାର କରୁଥିବ। ତେଣୁ ସବୁ ପ୍ରକାରର ବ୍ୟବହାରର କଳା ନେଇ ଆମ ବ୍ୟକ୍ତିତ୍ୱ ଗଠନ। ଯଦି ବାପା ମା କହୁଛନ୍ତି, ତେବେ ହତୋତ୍ସାହ ନ ହେଇ ସେ ପିଲାର କ'ଣ ବିଶେଷତା ଅଛି ତାକୁ ବି ଶିଖ। ଯେମିତି ଆମେ ଆମ୍ବଟେ ଖାଉଛେ, ପାଚିଲା ଆମ୍ବଟେ ଖାଇଲେ ତା ରସରୁ ସ୍ୱାଦ ନେଉଛେ, ତାପରେ କ'ଣ କରୁଛେ? ତାର ଯାହା ତା ସେଇ ଟାକୁଆଟାକୁ ଫୋପାଡ଼ି ଦେଉଛେ। ସେମିତି ଯେଉଁ ପିଲାଙ୍କ ପାଖରେ ବିଶେଷତା ଅଛି ସେସବୁ ଆମେ ଶିଖିବା, ତାକୁ ଭଲ ଗୁଣ ଅଛି ତ ଗ୍ରହଣ କରିବା। କିନ୍ତୁ ଆମ ପାଖରେ ଯଦି ଭଲ ଗୁଣ ନାହିଁ ତାକୁ ଗ୍ରହଣ କରିବା, ଆଉ ଆମ ପାଖରେ ଯାହା ଖରାପ ଅଛି ବି ତାକୁ କାଢ଼ିଦେବା। ବାପା ମା କହୁଛନ୍ତି ତ ଆମେ ସମସ୍ତଙ୍କର ଭଲ ଗୁଣ ଦେଖିକିରି ଆଗେଇ ଯିବା, ତାକୁ ଆମ ଭିତରେ ନବାକୁ ଚେଷ୍ଟା କରିବା, କିନ୍ତୁ ହତୋତ୍ସାହ ଜମା ହବାନି।
ଆମ ସ୍କୁଲରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ପାଠ ପଢ଼ୁଛନ୍ତି। ତ ଆମେ କହୁଛୁ ଏ ମୁସଲମାନ, ସେ ଖ୍ରୀଷ୍ଟିଆନ, ଏ ହିନ୍ଦୁ। ଏ ଭେଦଭାବ କେବେ ଶେଷ ହେବ? ଯେପରି ବାକ୍ୟ ଶେଷରେ ଗୋଟେ ପୂର୍ଣ୍ଣଚ୍ଛେଦ ଥାଏ, ଏ ଭେଦଭାବରେ କ'ଣ ପୂର୍ଣ୍ଣଚ୍ଛେଦ ନାହିଁ?
ବହୁତ ବଢ଼ିଆ ପ୍ରଶ୍ନ। କ'ଣ କହିବେ ପୁଣି?
ସେ ଭେଦଭାବ କାହା ମନରେ ଦେଖାଯାଉଛି? ସ୍କୁଲରେ ନୁହଁ, ସେ ଆମମାନଙ୍କ ଭଳିଆ ପିଲାମାନଙ୍କ ଭିତରେ ନୁହେଁ କି? ଆଉ ସେ ଭେଦଭାବ ରଖିବାରେ କ'ଣ ରହୁଛି? ନିଶ୍ଚୟ ସମସ୍ତଙ୍କ ପାଖରେ ବିଶେଷତା ତ ଅଛି, ସେ ହିନ୍ଦୁ ହଉ, ମୁସଲମାନ ହଉ କି ଖ୍ରୀଷ୍ଟିଆନ ହଉ, ସେ ବିଶେଷତାକୁ ଆମେ ଦେଖିବା। ଭେଦଭାବର ପୂର୍ଣ୍ଣଚ୍ଛେଦ ଆଣିବା ପାଇଁକି ଆମକୁ ହିଁ ଆଗେଇବାକୁ ପଡ଼ିବ। ତ କେମିତି ଆଗେଇବା? ଆମେ ଏମିତି କହିବାନି କି ସେ ହିନ୍ଦୁ ମୁସଲମାନ ଯିଏ କହୁଛି ତା କଥାରେ ପୂର୍ଣ୍ଣଚ୍ଛେଦ ଦେବା ପାଇଁ ଆମର ଆଚରଣ, ଆମର ବ୍ୟବହାର, ଆମେ କ'ଣ କରିବା ଯେ କାହାର ଭେଦଭାବ ସୃଷ୍ଟି ନ ହେବ, ଆମେ ସମସ୍ତଙ୍କୁ ଭଲ ପାଇବା। ଆମ ମନୋବୃତ୍ତି ସମସ୍ତଙ୍କ ପାଇଁ ସମାନ ରହୁ, ସେ ଯିଏ ବି ହଉ, ସମସ୍ତେ ଏ ସ୍କୁଲର ବିଦ୍ୟାର୍ଥୀ, ଆମ ଭଗବାନଙ୍କର ସନ୍ତାନ। ତେଣୁ ସେଇ ହିସାବରେ ଆମରି ହିଁ ଭାଇ ଭଉଣୀ,
ସମସ୍ତେ ସମାନ।
ନିଶ୍ଚୟ। ଯେମିତି ଘରେ ଆମେ ଚାରି ଭାଇ ଭଉଣୀ ରହିଲେ, ସମସ୍ତଙ୍କ ଭିତରେ ତ କିଛି ନା କିଛି ଭିନ୍ନତା ଅଛି ନା, ସେମିତି ଆମ ପିଲାମାନଙ୍କ ଭିତରେ ରହିଛି। ଠିକ ଅଛି।
ମୋ ବାପା ମା ମୋ ସାଙ୍ଗମାନଙ୍କ କ୍ଷେତ୍ରରେ ବହୁତ ଷ୍ଟ୍ରିକ୍ଟ। ସେମାନେ ସବୁବେଳେ ମୋତେ ଅନ୍ୟମାନଙ୍କ ସହିତ ମିଶିବାକୁ ମନା କରନ୍ତି। ମୁଁ ଯେତେ କହିଲେ ତାଙ୍କୁ ଠିକ୍, ସେ ସବୁବେଳେ କହିବେ, ନା ତୁ ଭୁଲ, ତୁ ବି ତାଙ୍କ ସହିତ ମିଶିକି ବହୁତ ଖରାପ ହେଇଗଲୁଣି। ଭଉଣୀ, ଏଇଟା କି ଠିକ୍?
ତମେ ଠିକ୍ ଭାବୁଛ ନା ସାଙ୍ଗମାନେ ଭଲ କରୁଛନ୍ତି? ଠିକ୍ ଅଛି, ତମେ ସାଙ୍ଗ ହବା ତ ଦରକାର, କିନ୍ତୁ ବାପା ମା ସିଏ ବି ତମ ଭଲ ପାଇଁ କହୁଛନ୍ତି। ସେମାନେ ଅନୁଭବୀ, ସେମାନେ ତୁମମାନଙ୍କ ଭଳିଆ ବି ଦିନେ ଛୋଟ ପିଲା ଥିଲେ, ସିଏ ଛୋଟରୁ ବଡ଼ ହେଇଛନ୍ତି, ଆଉ ଏ ଦୁନିଆର ବହୁତ କିଛି କଥା ଆଜି ତାଙ୍କୁ ଜଣାଅଛି। କାରଣ ଆଜି ଏତେ ଛୋଟ ଛୋଟ କଥା ଗୋଟେ ବଡ଼ ବଡ଼ କଥାରେ ପରିଣତ ହେଇଯାଉଛି କୁସଙ୍ଗ ଯୋଗୁଁ। ତେଣୁ ବାପା ମାଙ୍କ ମନରେ ସ୍ୱାଭାବିକ ଭୟ ଆସିଥାଏ କି କାଳେ କୌଣସି ଖରାପ ସଙ୍ଗ ଯୋଗୁଁ ମୋ ପିଲା ବି ଅବାଟରେ ପଳେଇବ,
ନଷ୍ଟ କାଳେ ହେଇଯିବ।
ବୁଝିହେଲା ତ? ସେଇଥିପାଇଁ ମା ବାପା ବି କହୁଛନ୍ତି କି କ'ଣ ଗୋଟେ ଦେଖିକିରି ସେମାନେ କହୁଛନ୍ତି, ସାଙ୍ଗମାନଙ୍କ ପାଇଁ କି ଯାହା ବି କହୁଛନ୍ତି, ମା ବାପାଙ୍କ କଥା ବି ଆମକୁ ଟିକେ ଶୁଣିବାକୁ ଅଛି।
ତାପରେ ପ୍ରତିଦିନ ନ୍ୟୁଜ୍ ପେପରରେ ମଧ୍ୟ ବିଭିନ୍ନ ପ୍ରକାରର ଘଟଣା ବାହାରୁଛି।
ଆଜ୍ଞା, ତ ସେଇ ସବୁ ଘଟଣା ଆଧାରରେ ତାର କାରଣ କ'ଣ, ଏଇସବୁ କଥା ମା ବାପାଙ୍କ ମନରେ ଏଇସବୁ କଥା ମା ମାନଙ୍କ ନଲେଜ ବି ଅଛି ଆଉ ନିଶ୍ଚୟ ଭୟ ବି ସୃଷ୍ଟି କରୁଛି। ତେଣୁ ସବୁବେଳେ ଆମେ ବିଦ୍ରୋହାତ୍ମକ ମନୋଭାବ ମା ବାପାଙ୍କ ପାଇଁ ରଖିବାନି। ସେ କୋଉଥିପାଇଁ ଗୋଟେ କହୁଥିବେ, ତମେ ସାଙ୍ଗ ହୁଅ, କିନ୍ତୁ ଏତେ ବେଶୀ ସମୟ ନିଜ କର୍ତ୍ତବ୍ୟ, ନିଜ ବ୍ୟବହାର, ନିଜ ଆଚରଣ ଯେଉଁଥିରେ ପ୍ରଭାବ ପକାଉଥିବ, ସେଇଭଳିଆ ବେଶୀ ପ୍ରଭାବିତ ଆମେ କୌଣସି ସାଙ୍ଗ ସହିତ ମଧ୍ୟ ହେବା ଉଚିତ ନୁହଁ। ସମସ୍ତେ ଭଲ, କିନ୍ତୁ ମୋତେ ବହୁତ ଭଲ ହେବାକୁ ଅଛି ଆଉ ମୋତେ ବହୁତ ଭଲ ଭାବରେ ଦେଖିବା ପାଇଁ ମୋ ମା ବାପା ଚାହାନ୍ତି।
ତାପରେ ଆମେ ବି ଜାଣିପାରିବାନି କିଏ ଭଲ ଆଉ କିଏ ଖରାପ, ତା ମାନେ ସମୟ ସେଟା କହେ।
କିନ୍ତୁ ଭଲ ଦୃଷ୍ଟିକୋଣ ରଖିକିରି ବି ଆମେ ମା ବାପାଙ୍କ କଥା ବି ମାନିବା ଉଚିତ ଆଉ ନିଜକୁ ଠିକ ଭାବରେ ଆଗେଇ ନେବା ପାଇଁ ସବୁବେଳେ ଆମ ମନ, ବୁଦ୍ଧି ଏସବୁକୁ ବି ଜାଗ୍ରତ କରିକିରି ଆମେ ବାପା ମା କଥା ମାନିକିରି ଚାଲିବା।
ଆମମାନଙ୍କୁ ଯେଉଁ କଥାଟା ଠିକ୍ ଲାଗିଥାଏ, ତାହା ବଡ଼ମାନଙ୍କୁ କାହିଁ ଭୁଲ ଲାଗିଥାଏ?
ସେଇଟା ସ୍ୱାଭାବିକ। ଆମେ ଆଜି ଯେଉଁ କଥାକୁ ଠିକ ବୋଲି ଭାବୁଛେ, ସେମିତି ଆମ ବଡ଼ମାନେ ବି ଏଇଭଳି ଗୋଟେ ଛୋଟ ବେଳ ଦେଇକିରି ଗତି କରିଛନ୍ତି। ସେମାନେ ହୁଏତ ଅନୁଭବ କରୁଥିବେ, ଆମେ ତୁମମାନଙ୍କ ଭଳିଆ ଥିଲାବେଳେ ଏଇଟାକୁ ଠିକ ଭାବୁଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଅନୁଭବ କରୁଛୁ ଏଇଟା ଭୁଲ। ଆଉ ସେଇ ଅନୁଭବ ନେଇକିରି ସେମାନେ ଆଜି ଆମ ଦ୍ୱାରା କିଛି ଭୁଲ ନ ହଉ ଏ କଥା ଭାବିକି ଆମକୁ ତାଙ୍କ ଅନୁଭବ ଆଧାରରେ ଭୁଲ ବୋଲି କହିଥାନ୍ତି। ତେଣୁ ଆମେ
ସେମାନଙ୍କର ଅନୁଭବ ତମମାନଙ୍କଠୁ ଅଧିକ ଏଇଆ।
ସେଇଥିପାଇଁ ସେ ଅନୁଭବ କ୍ରମେ ଆମେ ଆଉ ଭୁଲ ନ କରିପାରୁ। ତାଙ୍କ ଭିତରେ କେତେବେଳେ ଅନୁତାପ ଆସେ, ଆମେ ବଡ଼ଙ୍କ କଥା ଶୁଣି ନଥିଲୁ କିମ୍ବା ଜାଣିନଥିଲୁ, ତେବେ ଆମେ ବହୁତ ଭୁଲ କରିଦେଇଛୁ, ଆମେ ବହୁତ ସମୟକୁ ହରେଇଛୁ। ସେମିତି ସେମାନେ ଭାବନ୍ତି ଆମକୁ ବଞ୍ଚେଇବା ପାଇଁ ଆମେ ଆଉ କିଛି ଭୁଲ ନ କରୁ। ସେଇଥିପାଇଁ ସେମାନେ ଅତି ତତ୍ପର ହେଇକିରି ଆମ ପ୍ରତି ଏଇଭଳିଆ କହିଥାନ୍ତି।
ଏଇ କୋମଳମତୀ ଶିଶୁମାନଙ୍କର ମନରେ ଉଠୁଥିବା ଅନେକ ପ୍ରଶ୍ନ ଉପରେ ବାପା ମା, ଶିକ୍ଷକ ଏମାନେ ସମସ୍ତେ ଗୁରୁତ୍ୱ ଦେବା ଉଚିତ, ନହେଲେ ସେମାନଙ୍କ ମନରେ ଏମିତି ପ୍ରଶ୍ନ ପ୍ରଶ୍ନ ହେଇକି ରହିଯିବ। ବହୁତ ବହୁତ ଧନ୍ୟବାଦ ଭଉଣୀ, ନମସ୍କାର।